ପାଇଁ ଇଏ କହୁଛି ବନ୍ଦ କରାଯିବା ଦରକାର, ବନ୍ଦ କର ମାନେ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଭଗବାନ ଦ୍ୱାରା ଆପଣମାନେ ଭଲ ଥାନ୍ତୁ। ଆମେ ତ ଶଳା ପୁରା ଫୁଲ ବାମ୍ଫ ନେଇ ସାରିଲେନି ଆଉ ଫୁଲ କିଳା ନେଇକି, ଛଅ ହାତିଆ କିଳା ନେଇକି ବୁଲୁଛେ। କାରଣ ଆମେ ପୁରା ଆଉ 2 ଦିନ ପୁରା ଜେଲ୍ ଯିବା। ଯେତିକି ଓଡ଼ିଶାର ରୋଷ୍ଟର ଅଛି ସବୁ ଜେଲ୍ ଯିବା।
मगर क्यों?
କ୍ୟୁଁ କ୍ୟୁଁ ନା ମୋ ଆରେ କ୍ୟୁଁ ପଚାରି ଆଗରୁ ଜାଣିଥାଏ ଏଇ ଲୋକଟା କିଏ। ଇଏ ପୁରା ଆମ ନାଁରେ ପୁରା ଦେଇ ସାରିଲାନି, ଥାନାରେ ଏଫଆଇଆର ଦେଇ ସାରିଲାନି। ଯେତିକି ରୋଷ୍ଟର ସବୁ ଯିବେ, ଥାନାକୁ ଯିବେ, ଜେଲରେ ଚକି ପିସିବେ। ସିଏ ପୁରା ଇଏ ଡିସାଇଡ୍ କରିସାରିଛି। ଆଉ ପୁଲିସ ମାନେ ତ ତାଙ୍କର ଡିସାଇଡ୍ ନାହିଁ ନା। ଇଏ ଜଣେ କିନ୍ନର ଜଣକ ଆମର ଡିସାଇଡ୍ କରିସାରିଛି, ଆମର ଯିବେ।
ବାଳ ନା। मगर क्यों?
ଫେର କହିଲା କ୍ୟୁଁ ର କ୍ୟୁଁର ଉତ୍ତର ତା ମୁଁ ତତେ ଦଉଛି। ଦେଖ, ତୁ ଟେନସନ ନା, ତତେ ଆମେ ପରା ଅଛେ, ଏକ୍ସପ୍ଲେନ କରିବା ପାଇଁ ଆମେ ଅଛେ। ହଉ।
अबे जल्दी बोल, कल सुबह पनवेल निकलना।
ଡେରି ନ କରି ଚାଲ ସେଇ ଭିଡ଼ିଓ ଆଡ଼କୁ, ଯୋଉଥିରେ ମୁଁ ତମମାନଙ୍କୁ ଏକ୍ସପ୍ଲେନ କରିବି।
चलो भाई, देखो अब मैं क्या करता।
ଆଉ ସାଙ୍ଗମାନେ, ମୋ ଭିଡ଼ିଓଟା ଦେଖିବା ପୂର୍ବରୁ ଆପଣମାନେ ହେଡ଼ଫୋନ୍ ଲଗେଇ ବସି ଯାଆନ୍ତୁ, ନହେଲେ କବାଟ ଝରକା ସବୁ କିଳି କୁଳାଇକି ବସି ଯାଆନ୍ତୁ, ନହେଲେ ମାଡ଼ଟା ବସିଯିବ। ଆଉ ଫେର କହିଲେ ଇଏ ଆମ ଗାଣ୍ଡିଟା ମାରିଦେଲା ଏଇ।
ଆଜ୍ଞା, ଏକ ପଟିଆ କରିକି ତୁ କୋଉଠି ବେ? ତତେ ତୋ ମା କେତେଟା ଗାଣ୍ଡି ମରେଇକି ଜନ୍ମ କରିଛି, କେତେଟା ବାଣ୍ଡ ନେଇକି ଜନ୍ମ କରିଛି। ମା ଆଜ୍ଞା, ମନା କରୁଛି ମୋ।
ସାଙ୍ଗମାନେ, ଦେଖୁଥିବେ, ମାନେ ଏଇ ଟାଇପ୍ରେ ସେ ଯେମିତି ଭାଷା କହୁଛି ନା, ଯେଇ ଟାଇପ୍ର ଭାଷା କହୁଛି, ସେ ଭାଷା କାନରେ ଶୁଣିଲେ ମାନେ ଏ କାନରେ ଧୂଆଁ ବାହାରିଯିବ। ଏଇ ଟାଇପ୍ରେ ସେ ଭାଷା କହୁଛି। ଫେର ବି ଆମେ ଯଦି ତାକୁ କହୁଛେ, ତାହେଲେ ଏଇ ଗୋଟେ ଆସିକି, ଏଇ ଲୋକଟା ଆସିକି ତାକୁ ସପୋର୍ଟ କରୁଛି। ଇଏ ଜଣେ କିନ୍ନର, ସେ ଦି ଜଣ ସାଥିରେ ରୁହନ୍ତି କି ସାଥିରେ ମାନେ ନିଅନ୍ତି, କିଛି ବୁଝି ହଉନାହିଁ। ହେଲେ ତା ସପୋର୍ଟରେ ଏଇ ଜଣ ମ୍ୟାଡ଼ାମର ବାହାରୁଛି, ଯିଏକି ରୋଷ୍ଟର ମାନଙ୍କୁ ଜେଲର ଭର୍ତ୍ତି କରିବ।
ठीक है, समझ गया।
ଆମେ ସବୁ ଛାଡି ଦଉଛେ ଗୋଟେ ହେଳା କରିକି, ନା ହଁ କହିଦେଲେ କି ମାନେ ଯୋଉ ଏତେ ଧ୍ୟାନ ଦଉନି। ଏମାନଙ୍କୁ ସବୁ ନେଇକି ଆକ୍ଚୁଆଲି ଏଫଆଇଆର ଦେଇକି, ଏମାନଙ୍କୁ ସବୁ ସାଇବର କ୍ରାଇମରେ ଯାଇକି ରିପୋର୍ଟ କରିକି, ଏମାନଙ୍କୁ ଏଫଆଇଆର ଦେଇକି ଏମାନଙ୍କୁ ଥାନା ଭିତରେ ପସେଇବାର ଅଛି।
ଯଦି ତୁ ଯାଇକି ପୁଲିସ ଷ୍ଟେସନରେ ଏଫଆଇଆର ଦେବୁ, ଏଫଆଇଆର ଦେଇ ସାରିଲା ପରେ କ'ଣ ସେଠି ଲେଖିବୁ ଯେ ଏଫଆଇଆର କପିର କ'ଣ ଲେଖିବୁ? ଆମେ ନଙ୍ଗଳା ହେଇକି ନାଚୁଥିଲେ, ଆମେ ହେଉଛି ଖରାପ କଥା କହୁଥିଲେ, ଯେ ବାଣ୍ଡ ପେଳ ସବୁ କହୁଥିଲେ, ତା ଫଳରେ ସେ ଆମକୁ ରୋଷ୍ଟ କଲା, ଆମେ ସେଇଥିପାଇଁ ଆସିକି କହୁଛେ। ପୁଲିସ ମାନଙ୍କର ଯେ ନା ସେ ମାନେ ଚାରି ହିତିଆ ବାଡ଼ି ଥିବ ନା, ତମ ପଛର ପୁଡ଼େଇବ, ପଛର।
ଭାସିଗଲା ସେଇଠୁ।
ହେଲା, ପଛର ପୁରେ ନା ତମ ଦିମାଗ ଯେ ମାନେ ଆଣ୍ଠୁ ପାଖରେ ରହିଛି ନା, ସେଇ ବାୟା ବସା ପାଖରେ ଯେ ରହିଛି ନା, ସେ ଆସିକି ଏଇଠି ରହିବେ, ଏଇଠି। ଆଉ କହିଲେ ଏଫଆଇଆର ଦେବେ, ତମ ଗାଣ୍ଡର ଦମ ଅଛି ନା ରେ?
କପଡା ପିନ୍ଧିଲା କି ବଡ କପଡା ପିନ୍ଧିଲା, ଏସବୁ କପଡାକୁ ନେଇକି ତାକୁ ଟ୍ରୋଲ, ନାରୀ ମାନଙ୍କୁ ସବୁ, ଲେଡି ମାନଙ୍କର ସବୁ ନେଇକି ସବୁ ରୋଷ୍ଟିଂ କରିକି ତାଙ୍କ ଘର ଇଜ୍ଜତ ତଳେ ପକଉଛ, ଏସବୁ ବନ୍ଦ। ସେ ଉପରେ ନିଶ୍ଚିତ ଆକ୍ସନ ନବା ଦରକାର ଏସବୁ।
ତୁ ଆଗେ ରୋଷ୍ଟର ମାନଙ୍କୁ ଏଫଆଇଆର ଦେବା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ ସେଇମାନଙ୍କୁ ଏଫଆଇଆର ଦଉନୁ, ଯେଉଁମାନେ ସୋସିଆଲ ମିଡ଼ିଆରେ ଆସିକି ଖରାପ କଥା କହୁଛନ୍ତି। ତୋର ଯଦି ଏତେ ମାନେ ଏତେ ତୁ ଭଦ୍ର କେହି ମାନେ ଲୋକ ନା, ସେଇଥିପାଇଁ ତତେ କହୁଛି, ତୁ ଆଗେ ଯେଇ ରୁଜା ପାଖରେ ରହୁଛୁ ନା, ସେ ରୁଜାର ଭାଷାଟା ତୁ ଶୁଣିଥିବୁ। ଭାଷାଟା ଶୁଣ, ଆଉ ତୁ ଶୁଣିବୁନି କାହିଁ? ତୁ ପୁରା ତାରି ସହିତ ରହୁଛୁ, ଶୁଣିବୁନି ନା? ହଁ, ଆଗେ ଫାଷ୍ଟ ଏଫଆଇଆର ଦଉନୁ, ତାରି ନାଁରେ ଦଉନୁ। ତୁ ଯେ ଆସିକି ତାର ସପୋର୍ଟ କରୁଛୁ, ତାର ତ ଘଇତା ନାହିଁ, ତାର ଘଇତା ଛାଡ଼ି ପଳେଇଛି, ମାନେ ତୋରି ନଉଥିବ ବୋଧେ, ତମେ ଦି ଜଣ ଦି ଜଣ କାମ ଚାଲିଛି ବୋଧେ, ସେଇଥିପାଇଁ ତାରି ସପୋର୍ଟରେ ଆସୁଛୁ।
ମୁଁ ରଘୁଆ, ତୋ ବୋଉ ବିଆ ର।
कौन है ये लोग?
ଏ ଆଇସା ଦିଦି, ବିଶ୍ୱାସ କରୁଥିଲୁ ଇନଷ୍ଟାଗ୍ରାମ ରେ 15 ମିନିଟ ତୁ ଇନଷ୍ଟାଗ୍ରାମ ରେ ବସ, ଡାଟା 50% ସରିଯାଉଛି। ଏ ଘୋଡା ଗିଆ ଗୁଡାକ କେମିତି ଡାଟା ସରିକି ଆସିକି ଆମକୁ ଦେଖୁଛ।
ରୋଷ୍ଟର ମାନେ ସେଇମାନଙ୍କୁ ରୋଷ୍ଟ କରନ୍ତି ଯେଉଁମାନେ ମାନେ ନିନ୍ଦା ଅପମାନ କରିକି ଚାଲନ୍ତି, କଳୁଷିତ କରନ୍ତି, ସେଇମାନଙ୍କୁ ରୋଷ୍ଟ କରନ୍ତି। ଆଉ ଭଲ ଲୋକ ତ କାହିଁ ରୋଷ୍ଟ କରୁନାହାନ୍ତି? ଆଉ ମାନେ ବହୁତ କିଛି ନାରୀ ଅଛନ୍ତି, ତାଙ୍କ ନାଁରେ ତ ରୋଷ୍ଟ କରନ୍ତିନି। ତମ ଗାଣ୍ଡି ଫାଟେଇ 17 ମେଳା ହେଉଛି। ତୁ ମତେ ଗୋଟେ କଥା କହ, ତୁ କେ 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 ନାଁର ଯେତିକି ରୋଷ୍ଟର ଅଛନ୍ତି ତାଙ୍କ ନାଁରେ ପୁରା ଇଏ କରିବୁ, ଏଫଆଇଆର କରିବୁ? ରୋଷ୍ଟର ନାଁ ମତେ କହ, କେତେ ଲୋକ ଅଛନ୍ତି ରୋଷ୍ଟର ନାଁ କହ। ନା ଗଜପତି ନାଁରେ କରିବୁ, ନା ରଘୁଆ ନାଁରେ କରିବୁ, ନା ସେ ପାତ୍ର ନାଁରେ କରିବୁ, ନା ଏମିତି ଅନ୍ୟାନ୍ୟ ରୋଷ୍ଟର ନାଁ କରିବୁ? ଆଉ ଗୋଟେ କଥା ଜାଣିଛୁ ନା, ସେ ରୁଜା ବୋଲି ସେ ରୋଷ୍ଟ କରୁଛି, ତା ନାଁରେ ବି ଦବୁ ନା? ସେ ଯେ ରଘୁଆର ମା ନାଁରେ ଯାଇକି କହୁଛି ମାନେ ଏଇ କଥାଟା।
ରଘୁଆ ଗୁଆ ହଇରେ ମାଗିଆ, ଶୁଣୁ ରଘୁଆ, ତୋ ବୋଉ ବିଆ, ବୁଝିଲୁ? ଏଇଟା ତତେ ଏଇଟା।
ତୁ ସପୋର୍ଟ ଦଉଛୁ ନା, ତାକୁ ବି ଦଉଛୁ ନା, ସମସ୍ତଙ୍କୁ ଦବା ଦରକାର। ରୋଷ୍ଟର ମାନଙ୍କ ନାଁରେ ଏଫଆଇଆର ଦବ, ଏଫଆଇଆର ଦବ, ଏଫଆଇଆର ଦବ, ତା ନାଁରେ ବି ଦବୁ। ସେ କଥାଟା କାହିଁ ତ କହୁନୁ? ସେତେବେଳେ ରଘୁଆ ମା ନାଁରେ କହୁଛି, ତାର ପାଞ୍ଚ ଆଙ୍ଗୁଳି ପୁରେଇ ଦବୁ କହୁଛି, ସେତେବେଳେ ତ କାହିଁ କିଛି କହିପାରୁନୁ? ଗାଣ୍ଡର ଦଉନାହିଁ ନା?
ନେଇକି ତାକୁ ଟ୍ରୋଲ, ନାରୀ ମାନଙ୍କୁ ସବୁ, ଲେଡି ମାନଙ୍କର ସବୁ ନେଇକି ସବୁ ରୋଷ୍ଟିଂ କରିକି ତାଙ୍କ ଘର ଇଜ୍ଜତ ତଳେ ପକଉଛ, ଏସବୁ ବନ୍ଦ। ସେ
ତୁ ଯାହାର ବିରୋଧ କରିବା ଦରକାର, ତୁ ତାରି ସପୋର୍ଟ କରୁଛୁ। ଆଉ ଯିଏ ତାକୁ ରୋଷ୍ଟ କଲା, ତୁ ଆସିକି ତାକୁ ତା ଗାଣ୍ଡି ମାରଟା ବୋଲି ବସୁଛୁ। କିଛି ବାଳ ଉପାଡ଼ି ପାରିବୁନି, କିଛି ଉପାଡ଼ି ପାରିବୁନି। ସେ ଯାହା ସାୟା ତଳେ ବାୟା ବସା ଅଛି, ତାର ଯାଇକି ଉପାଡ଼, ଗୋଟେ ଗୋଟେ ବାଛି ବାଛିକି ଉପାଡ଼।
गजब बेइज्जती है।
ସାଙ୍ଗମାନେ, ଇଏ କ'ଣ ପାଇଁ ବାରମ୍ବାର କହୁଛି ବନ୍ଦ କରାଯିବ, ବନ୍ଦ କରାଯିବ? କାହିଁକି ଜାଣିଛୁ ନା? ଆର ଗଲୁ ଶଳା ବହୁତ ପ୍ରବଳ, ଆର ମେନ୍ ଆର ବହୁତ ଗଲୁ ପ୍ରବଳ। ମୁଁ କାହିଁକି କହୁଛି, ତମେ ଏଇ ଭିଡ଼ିଓଟା ଦେଖ, ତାପରେ ଜାଣିପାରିବ।
ତତଲା ତ ଧିମା ଧିମା ନିଶ୍ୱାସ ଛୁ ଛୁ ଯାଏ ଯାଏ।
ये सब क्या देखना पड़ रहा है? अच्छा है मैं अंधा हूँ।
ଦେଖିଲେ ତ ସାଙ୍ଗମାନେ, ଏଇଥିପାଇଁ ଇଏ କହୁଛି ବନ୍ଦ କରାଯିବ ଦରକାର, ବନ୍ଦ କର। ମାନେ ଯେତେବେଳେ ସେ ମହୁ ଗୁଡ଼ା ଢାଳୁଛି, ସିଏ ପୁଣି କେ କମ୍ପାନୀ? ଡାବର ହନି। ମାନେ ସେ ଢାଳିକି ଯୋଉ ଭଳିଆ ରିଆକ୍ସନ କରୁଛି ନା, ମାନେ ସନି ଲିଓନ ବି ଆ ସାମ୍ନାରେ ଶଳା ଫେଲ୍ ମାରିଯିବ, ମିଆ ଖଲିଫା ବି ଫେଲ୍ ମାରିଯିବ, ଯୋଉ ଭଳିଆ ଇଏ ଆକ୍ଟିଂ କରୁଛି। ସେଇଥିପାଇଁ ଇଏ କହୁଛି ନା କ'ଣ ପାଇଁ ରୋଷ୍ଟିଂ ଚ୍ୟାନେଲ ବନ୍ଦ କରାଯିବ, ବନ୍ଦ କରାଯିବ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଆଉ ରୋଷ୍ଟିଂ ଚ୍ୟାନେଲ ବନ୍ଦ ହେନେ ତୁ ତ ଯାହା ମହୁ ଢାଳୁଛି ସେଟା ପୁରା ଖୋଲିକି ଆଉ ମାନେ ବଟର କ୍ରିମ୍ ବି ପକେଇଦେବୁ, ତଳ ବି ଖୋଲି ଦଉ। ତ ତଳ ତ କିଏ ଦେଖିବେନି, ଯାହା ଉପରେ ଦେଖୁଛନ୍ତି ଦେଖୁଛନ୍ତି, ତୁ ସେଇଥିରେ ବଟର ବି ମାରିଦଉଛୁ, ହନି ବି ପକେଇ ଦଉଛୁ, ମାନେ ବହୁତ କିଛି କରିଦଉଛୁ। ସେଇଥିପାଇଁ ଶଳା ମନ କରୁଛୁ, ପକ୍କା ଗୋଲୁ ଅଛି ତୁ। ତାରି ସହିତ ବଜାତି ମାନଙ୍କ ରହି ରହିକିନା ତୁ ହେଇଛୁ। ଭାଇ, କିନ୍ନର ମାନଙ୍କୁ କୋଉ କୋଉ ଜାଗାରେ ରଖାଯାଏ ଜାଣିଛୁ ନା? କୋଉ ଜାଣ? କିନ୍ନର ପାଖରୁ ଆଶୀର୍ବାଦ ନିଅନ୍ତି କ'ଣ ପାଇଁ ଜାଣିଛୁ ନା? କିନ୍ନର ମାନଙ୍କୁ ଆମେ କିଛି କଏନ୍ ଦେଇକି ଆଉ କିଛି କଏନ୍ ପାଖରେ ରଖୁ କ'ଣ ପାଇଁ ଜାଣିଛୁ ନା? ତୁ ପୁରା ଜାଣିଛୁ? ଯଦି ଜାଣିଛୁ, ତୁ ନିଜେ ଏକ୍ସପ୍ଲେନ୍ କରି କହ। କିନ୍ନର ମାନଙ୍କୁ ଗୋଟେ ଭଗବାନର ଦର୍ଜା ଦିଆଯାଏ, ଯିଏକି ତାଙ୍କ ଆଶୀର୍ବାଦ ସବୁବେଳେ ମାନେ ଭଗବାନ ଭଳିଆ ଆଶୀର୍ବାଦ ଲାଗିଥାଏ। ଆଉ ତାଙ୍କ ପାଖରେ ଯେଉଁ କଏନ୍ ଆଣିକି ଆମେ ରଖୁ, ଆମେ ରଖିଲେ ନା ଆମ ପକେଟର କେଇବେଳେ ଧନ ସମ୍ପତ୍ତି କମ୍ ନ ହେଇନଥାଏ, ସେଇଥିପାଇଁ ଆମେ ରଖୁ। ଏଇଟା ହେଉଛି କିନ୍ନର ମାନଙ୍କର ଆଶୀର୍ବାଦ।
बात तो सही है।
ଯଦି ଗୋଟେ କିନ୍ନର ନା ପ୍ରତ୍ୟେକ ସମାଜ ଲୋକଙ୍କୁ ସପୋର୍ଟ କରି ଚାଲ, ଯିଏକି ଯେ ଏଇଭଳିଆ ବଜାତି ଛତର ଖାଇ ଲୋକମାନେ ଆସୁଛନ୍ତି ନା, ମାନେ ସୋସିଆଲ ମିଡ଼ିଆରେ ଆସିକି ସମସ୍ତ ମା ଭଉଣୀ ଏକର ଦେଇ ଚାଲି ଯାଉଛନ୍ତି, ମା ଭଉଣୀର ଇଜ୍ଜତ ଉତାରି ଯାଉଛନ୍ତି, ଆଉ ରୋଷ୍ଟର ମାନଙ୍କୁ କହିଲା ବେଳକୁ ତମ ଗାଣ୍ଡି ସବୁ ଫାଟି ଯାଉଛି।
ବାଣ୍ଡ ହଲଉ ହଲଉ ବାହାରିବା।
अबे साले।
7 करोड़।
ତାକୁ ବିରୋଧ କର, ସେମାନଙ୍କୁ ବିରୋଧ କର। ଫାଷ୍ଟ ତୁ ତାଙ୍କ ମୁହଁ ବନ୍ଦ କର। ତୁ ପରା ତାରି ପାଖରେ ରହୁଛୁ ରହୁଛୁ। ତୁମେ ମାନେ ସୁଧାରିକୁ ଆସିନ, ସୁଧାରିବାକୁ ଆସିଛ।
ଗୋଟେ ଲେଡି ଅଛନ୍ତି ଯିଏକି ଆମର ରିଲ୍ସ ଜରିଆରେ କିଛି ଗୋଟେ ମାନେ ଗୋଟେ ଢେଗ କହିକି, ଏମିତି ଗୋଟେ ଭାଷା କହିକି ସେ ତାଙ୍କର ହାଇଲାଇଟ ହେଇଛନ୍ତି। ଭାଷା ତ କହିନାହାନ୍ତି, ନର୍ମାଲ କଥା।
ନା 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 ନା, ସେ ଭାଷା, ସେଟା ଭାଷା କିଏ କହିଲା? ଯିଏ କହୁଛି ଭାଷା କହିଛନ୍ତି, ସିଏ ଭାଷା ଶିଖି ନାହିଁ। ସାଏ ତଳେ ବାୟା ବସା, ସାଏ ତଳେ ବାୟା ବସା ମାନେ ସେଟା ଭାଷା ନୁହେଁ, ମାନେ ଭଲ କଥା। ହେଁ, ମତେ କହି ଚାଲ, ମାନେ କେତେ ଜଣଙ୍କ ସାୟା ତଳେ ବାୟା ବସା ରହିଛି ମତେ କୁହ। ତମ ଘର ପରା ମା ଭଉଣୀ ବି ରହିଛନ୍ତି, ତାଙ୍କ ତଳେ ସାୟା ତଳେ କ'ଣ ବାୟା ବସା ରହୁଛି ନା ତୋ ସାୟା ତଳେ ବାୟା ବସା ରହୁଛି? ଏଟା ଜମାରୁ ଖରାପ କଥା ନୁହେଁ, ଏଟା ବହୁତ ଭଲ କଥା।
ଗୋଟେ ଢେଗ କହିକି, ଏମିତି ଗୋଟେ ଭାଷା କହିକି ସେ ତାଙ୍କର ହାଇଲାଇଟ ହେଇଛନ୍ତି। ଭାଷା ତ କହିନାହାନ୍ତି, ନର୍ମାଲ କଥା। ତାକୁ ନେଇକି ମେଣ୍ଟାଲ ମାନେ ଡିପ୍ରେସନ କରିସାରିଲେ। ତାକୁ ବାରମ୍ବାର ତାକୁ ଖରାପ ଭାଷାରେ ଗାଳି ଦବା, ସମସ୍ତେ ମିଶିକି ଗାଳି ଦଉଛନ୍ତି, ତା ଫ୍ୟାମିଲି ନେଇକି, ତା ଭାଇ ଭଉଣୀ ନେଇକି, ତା ପିଲାକୁ ନେଇକି।
ହଁ, ତା ମା ଭଉଣୀ କି ତା ବାପା ଭାଇ ତା ପୁଅ ଛୁଆ ସମସ୍ତଙ୍କୁ ନେଇ ସେ ରୋଷ୍ଟର ମାନେ ଗାଳି କରୁଛନ୍ତି। ତ କ'ଣ ଫାଷ୍ଟ ଆମେ ଗାଳି କରିଥିଲେ? ହେଁ ନା, ଗାଳି କରିବା ପାଇଁ ଆମର ଗାଁରେ ଗଲୁ ହେଲେ ଆମେ ଯାଇ ତାକୁ ଗାଳି ଦେବା ବୋଲି। ତ ଗାଳି ଦେବା ବୋଲି ସେ ଆମକୁ ସ୍କୁପ୍ ଦେଖେଇଲା, ସ୍କୁପ୍ ଦେଖେଇଲା। ଫାଷ୍ଟ ଅଫ୍ ଅଲ୍ ତାକୁ ଆମେ ଭାଇରାଲ କରିନଥିଲେ, ସେ ପରା ନିଜେ ନିଜେ କହିଲା, ଆ କିଳା ଗାଣ୍ଡର ଗଳ ଆଉ ମତେ ଭାଇରାଲ କର, ମତେ ଭାଇରାଲ କର। ସେ ପରା ନିଜେ କହିଲା। ଏଇ ଶୁଣୁନ କ'ଣ କହୁଛି।
ରୋଷ୍ଟିଂ କରୁଛନ୍ତି, ମୁଁ ସେମାନେ କଣ ଡରିଛି? ମୁଁ ତ ସେଇଥିପାଇଁ ଛାଡିଛି। ମତେ ରୋଷ୍ଟିଂ କରିବେ ଆଉ ରୋଷ୍ଟିଂ କଲା ମାନେ ଅଟୋମେଟିକ ଆଗକୁ ମୋର ଭାଇରାଲ।
ହଁ, ଦେଖିଲ, ସିଏ ନିଜେ କହୁଛି ମତେ ରୋଷ୍ଟ କର, ମୁଁ ରୋଷ୍ଟ କର। ରୋଷ୍ଟ କଲା ବେଳକୁ କାହିଁ ଗାଣ୍ଡର ଲଙ୍କା ଲାଗିଯାଉଛି? ଗାଣ୍ଡର କ'ଣ ପାଇଁ ଲଙ୍କା ଲାଗିଯାଉଛି? ଏତେ ଭାଇରାଲ ପରା ହଉଛୁ, ଏବେ ଭାଇରାଲ ପରା ହଉଛୁ, ବହୁତ ଭାଇରାଲ ହେଇସାରିଲୁଣି, ଆହୁରି ବି ହଉଛୁ। ତ ଇନଷ୍ଟାଗ୍ରାମ ଆଇଡି ଦେଖ, ତ ୟୁଟ୍ୟୁବ ଆକାଉଣ୍ଟ ଦେଖ, କେତେ ସାଥେ ତ ଭାଇରାଲ ହେଇଯାଉଛି। ଆହୁରି କହୁନୁ କହିଲା ଭାଇରାଲ। ଭାଇରାଲ କଲା ତ ଗାଣ୍ଡି ଫାଟୁଛି, ନ ଭାଇରାଲ କଲା ତ ଗାଣ୍ଡି ଫାଟ ତ ଗାଣ୍ଡି ନା। ହେଟା ତ ସତ କହୁଛୁ, ତୁ ଯାହା କହୁଛୁ ଠିକ କଥା। ତୋ ସାହେ ତଳେ ସେଇଟା ବାୟା ହିଁ ବସା, ବାଦୁଡ଼ି ବସା ହେଇନାହିଁ, ହେଇଯିବ।
ମତେ ବି ଟ୍ରୋଲ କରାଯାଉଛି, ତମେ ତା ସହିତ ସାଙ୍ଗ ହେଇଛ, ତାକୁ ସପୋର୍ଟ। ଆରେ ସପୋର୍ଟ କଣ କଲି? ସିଏ ତା ଭିଡିଓରେ ସେ ତାର ମୁଁ ମୋର ଭିଡିଓ କଲି, ମୁଁ ମୋର ଭିଡିଓ କରୁଛି, ମୋର ଖରାପ ଅଛି ମତେ କୁହ।
ନା ନା ନା, ତମକୁ କାହିଁ ତମେ ସପୋର୍ଟ କରୁନ? ତମେ ସପୋର୍ଟ ଯଦି କରୁନ, ତାର ରଘୁଆ ଭିଡ଼ିଓରେ କ'ଣ ପାଇଁ ହୁରୁ ତାଳି ତଳେ କି ନମସ୍କାର, ଏମିତି ନମସ୍କାର କ'ଣ ପାଇଁ କହୁଥିଲ?
ହ୍ୟାଲୋ, ହାଇ, ନମସ୍ତେ, ମୁଁ ରୋଜା ଆଣ୍ଡ ଇଏ ହେଲା ଆଇସା। ଆଉ ସମସ୍ତେ ଭଲରେ ଥାଆନ୍ତୁ। ରଘୁଆ, ତମକୁ କହିଲି ଠିଆ ଠିଆ।
ଆରେ ସେମିତି ନୁହେଁ।
ଆଉ?
ରଘୁଆ, ତତେ ତଳ ପଟୁ ଏ
ଆଉ ତା ଯଦି ଇନଷ୍ଟାଗ୍ରାମ ଲାଇଭରେ ଆସିକି କ'ଣ ପାଇଁ ମାଣ୍ଡ ପେଳ କହୁଥିଲ?
ମୋର ଗୋଟେ
ରଘୁଆ, ତୋ ବୋଉ ବିଆ ର।
कौन है ये लोग?
ଏ ଆଇସା ଦିଦି, ବିଶ୍ୱାସ କର, ତୁ ଇନଷ୍ଟାଗ୍ରାମ ରେ 15 ମିନିଟ ତୁ ଇନଷ୍ଟାଗ୍ରାମ ରେ ବସ, ଡାଟା 50% ସରିଯାଉଛି। ଏ ଘୋଡା ଗିଆ ଗୁଡାକୁ କେମିତି ଡାଟା ସାରିକି ଆସିକି ଆମକୁ ଦେଖୁଛ?
କହିଲା ସପୋର୍ଟ କରୁନି। ଆରେ ବାह ବାହ ରେ ବାହ ବାହ, ମିଛେଇ କିନ୍ନର ବାହ। ମାନେ ତୁ ବି ଲାଷ୍ଟ ସେଇ ଗଲୁ ନା? କାହିଁ କହୁନୁ? ଘୁଷୁରୀକୁ ତମେ ଯଦି ଭଲସେ ସାବୁନ ସାମ୍ପୁ ଲଗେଇ ଯଦି ଗାଧେଇ ଦବ, ମାନେ ସିଏ ଆଉ କ'ଣ ସିଏ ଭଲ ଜାଗା ଯିବ? ସିଏ ବି ସେଇ ପୁଙ୍କକୁ ଯିବ ସେଇଭଳିଆ। ଦେଖ, ମୁଁ ତମକୁ ଘୁଷୁରୀ କହୁନାହିଁ, ଫେର ମତେ କହି ଏଇ ଘୁଷୁରୀ କହିଲା। ମୁଁ ତମକୁ ଘୁଷୁରୀ କହୁନାହିଁ, ପୁଣି ସେଇଭଳିଆ ତମେ କହୁଛ। ତାଙ୍କ ସହିତ ରହି ରହି ତମେ ବି ତମ ମାଇଣ୍ଡ ପୁରା ତାଙ୍କରି ଟାଇପର ହେଇଗଲେଣି। ସେମାନଙ୍କ ମାଇଣ୍ଡ ଯୋଉ ଭଳିଆ ସେଇ ଅଶ୍ଳୀଳ କଥା କହିବେ, ତମ ମାଇଣ୍ଡ ବି ସେଇଭଳିଆ ହେଇଗଲାଣି। ଆହୁରି କହୁଛ ମତେ ଟ୍ରୋଲ କରୁଛ, ହେଇନାହିଁ, ଆହୁରି ହବ, ନେକ୍ସଟ ପାର୍ଟ ଆସୁଛି ଆସୁଛି, ଟେନସନ ନିଅନି।
जान दे देंगे इसके लिए। क्या बात कर रहे हो आप?
ଆରେ ଶୁଣ, ନାରୀମାନଙ୍କର ଆମେ ଇଜ୍ଜତ ପକଉନେ। ଆମେ ଯଦି ନାରୀମାନଙ୍କର ଇଜ୍ଜତ କରିଥାନ୍ତା, ଇଜ୍ଜତ ପକେଇଥାନ୍ତା, ଆମେ ବି ଏଇ କଥା ବି ଆମେ ଜାଣିଛେ, ଆମ ଘର ବି ମା ଭଉଣୀ ଅଛନ୍ତି, ଆମ ଘର ବି ସ୍ତ୍ରୀ ପିଲା ଛୁଆ କିଛି ବି ସବୁ ଅଛନ୍ତି, ନାରୀ ବି ଆମ ଘରର। କାହିଁ ଆମ ମାନଙ୍କର ତ କାହିଁ ଟ୍ରୋଲ ହେଇପାରୁନି? ତମ ମାନଙ୍କର କ'ଣ ହଉଛି? ତମ ଘର ଲୋକମାନେ ତମ ମାନଙ୍କୁ ଏହା ଶିକ୍ଷା ଦେଇଛନ୍ତି ନା କ'ଣ ବେ? ଆମ ଘର ଆମେ ଏହା ଶିକ୍ଷା ପାଇନେ, ନାରୀମାନଙ୍କୁ ଇଜ୍ଜତ ଦେବା ଶିଖିଛେ। ଆମ ଘର କ'ଣ ନାରୀମାନଙ୍କ ଛୋଟ ଛୋଟ ତ କାହିଁ ପିନ୍ଧୁନାହାନ୍ତି? ସାୟର ତଳେ ବାୟା ବସା କେହି ତ କହୁନାହାନ୍ତି। ତମେ ମାନଙ୍କର ଗାଣ୍ଡି ଫାଟୁଛି କ'ଣ ପାଇଁ ବେ? ଆମେ ରୋଷ୍ଟ ଆହୁରି କରିବୁ, ଆହୁରି କରିବୁ, ଅଲବଟ କରିବୁ। ଆରେ ଆମେ ନାରୀକୁ ନା ଏଇଠି ରଖୁ। ସବୁ ନାରୀ ତ ଟ୍ରୋଲ ହଉନାହାନ୍ତି, ସବୁ ନାରୀ ତ ରୋଷ୍ଟ ହଉନାହାନ୍ତି। ଚାଲି ଆଇଲା ଏଠି ଫିଲୋସଫି ଦେଇତେ, ଚାଲ ହଟ।
Control, control.
ହଉ ସାଙ୍ଗମାନେ, ଏବେ ରହିଲି। ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହର ହର ମହାଦେବ, ଜୟ ହିନ୍ଦ।